ଭାଇ, ତମର RTPCR test ଦରକାର ହେଇଥିଲା?
ନାଇଁ, କିଛି ନାହିଁ। ଖାଲି କୋଭିଡ ଇଏଟା ଅପଲୋଡ଼ କରିଦେଇଥିଲୁ ୟୁନାଇଟେଡ୍ ସାଇଟ୍ରେ, ଆଉ କିଛି କରିବାକୁ ପଡ଼ିଲାନି।
ବାସ୍। RTPCR, no RTPCR, RTPCR, no RTPCR, RTPCR, no RTPCR। ଏ କାହାଣୀ ବେଶୀ ଦିନ ତଳର ନୁହେଁ, ଜଷ୍ଟ କିଛି ଦିନ ତଳର କଥା। ଦିନେ ହଠାତ୍ ଏମିତି ମୁଣ୍ଡକୁ ଆସିଲା, ଆମେରିକାରୁ ଇଣ୍ଡିଆ ଯିବା ପାଇଁ RTPCR test ଦରକାର ନା ଦରକାର ନାହିଁ? ତ ମନେ ମନେ ଭାବିଲି, ଏତେ ଜିନିଷ ଭାବିବା ଅପେକ୍ଷା, ଆଉ କାହାକୁ ପଚାରିବା ଅପେକ୍ଷା ଆସନ୍ତୁ ନିଜେ ପରୀକ୍ଷା କରି ଦେଖିବା। ବାସ୍, ଏବେ ବ୍ୟାଗ୍ ପ୍ୟାକ୍ କରି ଚାଲିଲୁ ଆମେ ନିଜ ଦେଶକୁ। ୱେଟ୍, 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 ସଫରର ମଜା ସେତେବେଳେ ଅଧିକା ଆସେ ଯେତେବେଳେ ଆପଣମାନଙ୍କ ସହିତ ଅକସ୍ମାତ କେହି ଜଣେ ନିଜର ଲୋକ ଦେଖା ହେଇଯାଏ ଆଉ ଆପଣ ସାଙ୍ଗ ହେଇ ସେଇ ସଫରରେ ଯାଆନ୍ତି। ଆକ୍ସିଡେଣ୍ଟାଲି ଏଠି ଆମର ଗାଁ ଲୋକ ଜଣେ, ମାନେ ଗାଁ ମାନେ ଭୁବନେଶ୍ୱର ଲୋକ ଜଣେ ଏଠି ଦେଖାହେଲେ, ଶରତ ଭାଇ। ସିଏ ବି ମାନେ ଆକ୍ସିଡେଣ୍ଟାଲି ସେଇ ସେମ୍ ଫ୍ଲାଇଟ୍ରେ ଯାଉଛନ୍ତି ଆଉ ତେଣୁ ଆମେ ସେଇ ଫ୍ଲାଇଟ୍ରେ ମିଶିକି ଏବେ ପଳେଇଛୁ। ମୁଁ ଜାଣେ ଆପଣ RTPCR ଜିନିଷଟା ଜାଣିବା ପାଇଁ ଏଇ ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ଟିକେ ଅପେକ୍ଷା କରିଦିଅନ୍ତୁ। ଆଚ୍ଛା, ମୁଁ କେଉଁଠି ଥିଲି? ହଁ, ଅଷ୍ଟିନ୍ ଏୟାରପୋର୍ଟରେ ଅଷ୍ଟିନ୍ ଟୁ ନ୍ୟୁୟର୍କ ଫ୍ଲାଇଟ୍ ପାଇଁ ମୁଁ ୱେଟ୍ କରିଥିଲି। ସବୁ ଠିକ୍ ଠାକ୍ ଚାଲିଥିଲା, ପ୍ଲାନିଂ ୱାଇଜ୍ ଚାଲିଥିଲା, କିନ୍ତୁ ଭଗବାନ କହିଲେ ଏମାନଙ୍କ ସହିତ ଟିକେ ଗେମ୍ ଖେଳିଦେବା। ତେଣୁ ଫ୍ଲାଇଟ୍ ହେଇଗଲା ଡିଲେ। ଆମ ଫ୍ଲାଇଟ୍ ଏବେ ଆହୁରି ଲେଟ୍।
ଲେଟ୍।
ଆଉ ଲାଗିଲାଣି ସେଠି ନ୍ୟୁୟର୍କରୁ ଦିଲ୍ଲୀ ଫ୍ଲାଇଟ୍ଟା ବି ମିସ୍ ହେଇଯାଇପାରେ। କେତେ ବୋର୍ ଲାଗୁଛି?
ପୁରା ବୋର୍। ଚିପ୍ସ ଜନି ଆଣିଦବୁ ଖାଇବା।
ସେଇ ଭଗବାନଙ୍କ ଦୟାରୁ ଆମର ନ୍ୟୁୟର୍କରୁ ଡେଲି ଫ୍ଲାଇଟ୍ଟା ବି ଡିଲେ ହେଇଯାଇଥିଲା। ତେଣୁ ଆମର ଅଷ୍ଟିନରୁ ନ୍ୟୁୟର୍କ ଯେଉଁ ଡିଲେ ହେଇଥିଲା, ସେଇଟା ସେଠି ଆଡ଼ଜଷ୍ଟ ହେଇଗଲା। କିନ୍ତୁ ଏବେ ବି ଯେହେତୁ ୟୁନାଇଟେଡ୍ ଏୟାରଲାଇନ୍ସର ଦୁଇଟା ଯାକ ଫ୍ଲାଇଟ୍ ଥିଲା, ନ୍ୟୁୟର୍କରୁ ଦିଲ୍ଲୀ ଫ୍ଲାଇଟ୍ର ଡିଲେ ହେବାଟା ଟିକେ ସନ୍ଦେହ ଘେରରେ ଅଛି।
ତ ଆମେ ଏବେ ତିନି ଜଣ ଦୌଡ଼ୁଛୁ। ହଁ, ପହଞ୍ଚିବା। ହଁ, 11:12 ଦେଖୁଛୁ। ହଁ, ଚାଲ, ଆମେ ପହଞ୍ଚି ଫ୍ଲାଇଟ୍ଟା ଧରିବୁ କି ଦେଖିବା।
ଫାଇନାଲି ଆମେ ଡେଲି ଏୟାରପୋର୍ଟରେ ପହଞ୍ଚିଗଲୁ। ଟିକେ ଫ୍ରେଶ୍ ହେଇଯାଇ RTPCR test ଉପରେ ବହେ ଜ୍ଞାନ ଦେଲୁ। ତ ଏବେ ଆମର ଏଠି ଇମିଗ୍ରେସନ ବି ସରିଗଲା ଦିଲ୍ଲୀରେ। ପେଟ ପୋଷିବା ପାଇଁ ଏଇ ଯୋଉ କାମ କରିବାକୁ ପଡୁଛି, ହେଲା, ମାନେ ଟଙ୍କା 10ଟା ମିଳିବ, ଏତିକି ବ୍ୟାଗେଜ ନେଇକି ମ୍ୟାଡ଼ାମଙ୍କର ଯିବାକୁ ପଡୁଛି, ହେଲା।
ଓ, thank you.
ତ ଆମର ଫ୍ଲାଇଟ୍ଟା ଆକ୍ଚୁଆଲି ଥିଲା ଅଷ୍ଟିନରୁ ନ୍ୟୁୟର୍କ, ନ୍ୟୁୟର୍କରୁ ଡେଲି, ଡେଲିରୁ ଭୁବନେଶ୍ୱର। ତ ଲାଷ୍ଟ 14 ଫେବ୍ରୁ କେତେଟା ରୁଲ୍ ଚେଞ୍ଜ ହେଇଥିଲା, କିନ୍ତୁ ବହୁତ କନଫ୍ୟୁଜନ୍ ଥିଲା। କେତେଟା କେତେଟା ଗ୍ରୁପ୍ରେ କହୁଥିଲେ RTPCR ଦରକାର, କେତେ ଜଣ କହୁଥିଲେ ଆମର ଭ୍ୟାକ୍ସିନ୍ କାର୍ଡ଼ ଯେଉଁଟା ଅଛି ସେଇଟା ହେଲେ ହେଇଯିବ। ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ୱିଦାଉଟ୍ RTPCRରେ ଆସିବୁ। ତ ତାର ପ୍ରୋସେସ୍ ସିମ୍ପଲ୍, ଯେମିତି ଆଗରୁ କରୁଥିଲେ। ଆମର ଥିଲା ୟୁନାଇଟେଡ୍ ଏୟାରଲାଇନ୍, ଆମର ଟ୍ରାଭେଲ୍ ଡେଟ୍ ଥିଲା 18th। ତ ଆମେ ସେ ଏୟାର ସୁବିଧା ଇଏରେ ଆମେ ଲଗ୍ଇନ୍ କରିକି 15th ଫେବ୍ରେ ଆମେ ଅପଲୋଡ଼ କରିଦେଲୁ କେବଳ ଭ୍ୟାକ୍ସିନେସନ୍ କାର୍ଡ଼ ତାର ସ୍କାନ୍ କରିକି। ସେଇଠି ଦୁଇଟା ଅପସନ୍ ଆସୁଛି ଅର୍ରେ, ଆଇଦାର RTPCR ଅର୍ ନେକ୍ସଟରେ ଆସିବ ଆପଣଙ୍କର ଭ୍ୟାକ୍ସିନେସନ୍ କାର୍ଡ଼। ସେଇ ଜାଗାରେ ବାକି ସବୁ ଇନଫର୍ମେସନ୍ ସେମ୍ ରହିବ ଯାହା ଆଗରୁ ଦିଆହେଉଥିଲା ଯେମିତି। କେବଳ ସେଇଠି ଭ୍ୟାକ୍ସିନେସନ୍ କାର୍ଡ଼ଟା ପାଖରେ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଆପଣ ସେଇଠି କନଫ୍ୟୁଜନ୍ ହେବେ, RTPCR ଯେଉଁଠି ଅପଲୋଡ଼ କରିବାର ଅଛି ସେଠି ଗୋଟେ ରେଡ୍ ଷ୍ଟାର ମାର୍କ ଅଛି, ସେଇଥିପାଇଁ କିଛି ଯେଉଁ କନଫ୍ୟୁଜନ୍ ହେଉଛନ୍ତି ବୋଧେ ସେଠି। କିନ୍ତୁ ହଁ, କିନ୍ତୁ ଯଦି ଆପଣ RTPCR ଦେବେ ବୋଲି ଇଏ କରୁଛନ୍ତି, ତାହେଲେ ସେଠି ଅପଲୋଡ଼ କରିବେ, ସେଇଟା ଷ୍ଟାର ମାର୍କ ତା ପାଇଁ। ଆପଣ ଥରେ ପଠେଇଦେଲା ପରେ ଏୟାର ସୁବିଧା ଇଏରୁ ଆପଣଙ୍କୁ ମେଲ୍ ପଳେଇ ଆସିବ ସବୁ ଡିଟେଲ୍ସ ଗୁଡ଼ା, ସେଇଟାକୁ ଆପଣ ୟୁଜ୍ କରିବେ। ଆଗତୁରା ଯଦି ଚାହିଁବେ ଆପଣ ଅଲରେଡ଼ି ଅପଲୋଡ଼ କରିଦେବେ ଆପଣ ଏୟାରଲାଇନ୍ ସାଇଟ୍ରେ ଯେଉଁଥିରେ ଟିକେଟ୍ କରିଛନ୍ତି, ନହେଲେ ସେ ତାର ପ୍ରିଣ୍ଟ ଆଉଟ୍ ବା ତାର ସଫ୍ଟ କପିଟା ନେଇକି ଆସିବେ। ଆମେ ଅଲରେଡ଼ି ଅପଲୋଡ଼ କରିଦେଇଥିଲୁ, ଆଉ କେଉଁଠି ବି ଆମର ଚେକ୍ ହେଇନି ନା ଆମ କାର୍ଡ଼, ଭ୍ୟାକ୍ସିନେସନ୍ କାର୍ଡ଼ ଚେକ୍ ହେଲା ନା ସେ ଫର୍ମଟା ବି ଚେକ୍ ହେଲା। କେବଳ ଟେମ୍ପରେଚର ଚେକ୍ ହେଇଥିଲା ନ୍ୟୁୟର୍କରେ।
ନ୍ୟୁୟର୍କରେ।
ନ୍ୟୁୟର୍କରେ ବୋର୍ଡ ପୂର୍ବରୁ ସେଇଠି ଖାଲି ଟେମ୍ପରେଚର ଚେକ୍ କରିକି ସେମାନେ ଗୋଟେ ଆମକୁ ଟେମ୍ପରେଚର ଚେକ୍ ବୋଲି କରିଦେଇଥିଲେ। ଯଦି ଆପଣ ଅଲରେଡ଼ି ଅନଲାଇନରେ କରିଦେଇଥିବେ, ଆପଣଙ୍କର ସବୁ ସେ ଭ୍ୟାକ୍ସିନେସନ୍ କାର୍ଡ଼ ଆଉ ଏୟାର ସୁବିଧାରୁ ଯେଉଁଟା ଆସିଥିବ ଅପଲୋଡ଼ କରିଦେଇଥିବେ, ଆପଣ ଅଲରେଡ଼ି ଟିକେଟରେ ଟ୍ରାଭେଲ୍ ରେଡ଼ି ବୋଲି ଲେଖା ହେଇଥିବ। ଯଦି ନ ହେଇଥିବ, ତାହେଲେ ସେଇଟା ଯେଉଁ ଆପଣଙ୍କର ଭ୍ୟାକ୍ସିନେସନ୍ ରିପୋର୍ଟଟା ଆଇଦର ଦେଖିପାରନ୍ତି, ଯେଉଁଟା କାର୍ଡ଼ଟା ପ୍ଲସ୍ ଯେଉଁଟା ଏୟାର ସୁବିଧାରୁ ଆସିଥିବ ସେଇଟାକୁ ଦେଖେ। ଆଉ କିଛି ଦରକାର ନାହିଁ। ଆମେ ଆସି ପହଞ୍ଚି ଯାଇଛୁ। ଯଦି ବିଶ୍ୱାସ ହଉନି, ଆମର ଆଉ ଜଣେ ଏଠି ଭାଇ ଅଛନ୍ତି, ସେ ବି ଆସିଛନ୍ତି। ଭାଇ, ତମର RTPCR test ଦରକାର ହେଇଥିଲା?
ନାଇଁ, କିଛି ନାହିଁ। ଖାଲି କୋଭିଡ ଇଏଟା ଅପଲୋଡ଼ କରିଦେଇଥିଲୁ ୟୁନାଇଟେଡ୍ ସାଇଟ୍ରେ, ଆଉ କିଛି କରିବାକୁ ପଡ଼ିଲାନି।
ବାସ୍। ତେଣୁ ଆମେ ଅଲରେଡ଼ି ପ୍ରୁଫ୍ ରଖିଛୁ ଆମର ହେଲା। ତେଣୁ ଯେଉଁମାନେ ବି ନେକ୍ସଟ ଆସୁଛନ୍ତି, 14thରୁ ଚେଞ୍ଜ ହେଇଛି, ଯାହା ଟିକେ ରିଲାକ୍ସେସନ୍ ଅଛି, କିନ୍ତୁ ମାସ୍କ ପିନ୍ଧନ୍ତୁ। କେବଳ ପାଣି ପିଇଲା ବେଳେ ମାସ୍କ ଖୋଲିବେ। ତ ଏଇଟା ଥିଲା ଆମର ଛୋଟିଆ ଏକ୍ସପିରିଏନ୍ସ ୟୁଏସ୍ରୁ ଇଣ୍ଡିଆ ଆସିବାର। ଆଉ ଆମେ କ'ଣ ପାଇଁ ଆସିଛୁ ଏଠି, କ'ଣ କ'ଣ କରୁଛୁ, କ'ଣ ପାଇଁ ହଠାତ୍ ପ୍ଲାନ୍ କରିକି ଇଣ୍ଡିଆ ଆସିଲୁ, ଆଉ ରିଟର୍ନ କରିବୁ କି ନାହିଁ, ସେସବୁ ଜାଣିବା ପାଇଁ ଆମର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଯଦି ଆପଣମାନେ ନୂଆ ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ କ'ଣ କରିବେ? ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା ଦବେଇ ଦିଅନ୍ତୁ। ଏଇ ଭିଡ଼ିଓଟାକୁ ଏଇଠି ରଖିବା। ୱେଟ୍ କରନ୍ତୁ ପୁଣି ନେକ୍ସଟ ଭିଡ଼ିଓକୁ। Bye bye. ଆରେ କୁଲଫି ଗ୍ୟାଙ୍ଗ, କୁଲଫି ଗ୍ୟାଙ୍ଗ ଆସିକି ପହଞ୍ଚିଲେ ୟୁଏସ୍ଏରୁ ଡେଲି।
ସବୁ ପୁରୀ ଯିବା।
ଏବେ बच के रहना। କୁଲଫି ଗ୍ୟାଙ୍ଗ, କୁଲଫି ଗ୍ୟାଙ୍ଗ ଦେଖନ୍ତୁ, ପୁରା ଚୁଟି ଦେଖନ୍ତୁ କେମିତି କରାହେଇଛି। ଆମେ ରେଡି ଆମର ଓଡିଶା ମାଟିରେ ପାଦ ଦବା ପାଇଁ। ରେଡି ତ?
ରେଡି।
ରେଡି।
ରେଡି। ମୁଁ କହିଲି ବିଜନେସ୍ କ୍ଲାସ୍ରେ କେବେ ଗୋଟେ ଯିବା ମ, ଆଟଲିଷ୍ଟ ଡୋମେଷ୍ଟିକଟା କରିପାରିବା ନା?
ସିଓର। ଡୋମେଷ୍ଟିକ କରିବା।
ଦିଲ୍ଲୀରୁ ଭୁବନେଶ୍ୱରଟା ବିଜନେସ୍ କ୍ଲାସ୍ କରିପାରିବା।
ଆମକୁ ଡାକିଛି ଟି?
ହଁ।
ଆମକୁ ଡାକିଛି ଟି?
ଆରେ ସବୁ ଏଇଟା କ'ଣ ସବୁ ଯାକ ବିଜନେସ୍ କ୍ଲାସ୍ କେତେଟା ଥାଏ ଗାଡ଼ିରେ ଜାଣିଛୁ ନା ନାଇଁ?
କେଜାଣି, ଦେଖିବା। କେତେବେଳେ ଗାଡ଼ିରେ?
ଚାରିଟା କି ଛଅଟା ସିଟ୍, ମାନେ ସେଇ ଫ୍ଲାଇଟ୍ରେ ଛଅଟା ସିଟ୍ ଥାଏ ବିଜନେସ୍ କ୍ଲାସ୍।
ଆଚ୍ଛା।